ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଫୁଲକୋବି ଚିଲି। ଏଠି ଦେଖନ୍ତୁ, ମୁଁ ଫୁଲକୋବି ନେଇଛି, ମିଡ଼ିୟମ୍ ସାଇଜ୍, ବେଶୀ ବଡ଼ ନାହିଁ କି ଛୋଟ ନାହିଁ, କାଟି ନେଇଛି। ଏଇଠି ମୁଁ ନେଇଛି ପିଆଜ ଦୁଇଟିକୁ ବଡ଼ ବଡ଼ ଟିକେ କାଟି ନେଇଛି। ଏଇଠି କ୍ୟାପ୍ସିକମ୍ ନେଇଛି, ଦେଖନ୍ତୁ, ତାକୁ ବି ବେଶୀ ବଡ଼ ନାହିଁ କି ଛୋଟ ନାହିଁ, ଏମିତି କାଟି ନେଇଛି। ଏଇଠି ମୁଁ ନେଇଛି ଛୋଟ ପିଆଜ, ଛୋଟ ଛୋଟ କରି କାଟି ନେଇଛି ଗୋଟେ ଛୋଟ ପିଆଜକୁ। ଏଇଠି ଦୁଇଟି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର, ଅଦା ରସୁଣ paste, tomato sauce, chilli sauce, soya sauce। ଏଇଠି ମୁଁ ନେଇଛି କର୍ଣ୍ଣଫ୍ଲୋର୍, ଏଇଠି ନେଇଛି ମଇଦା। ଗୋଟେ ବଡ଼ ଜାଗା ନେବା, ସେଇଠି ଫୁଲକୋବିକୁ ଦେବା। ଦେଖନ୍ତୁ, ମୁଁ ଫୁଲକୋବି ସବୁ ଦେଇ ଦେଇଛି। ମୁଁ ଟିକେ ବେଶୀ ପରିମାଣରେ କରୁଛି, ଆପଣ କମ୍ ବେଶୀ କରିପାରିବେ। ଆମେ ପ୍ରଥମେ ମଇଦା ଦେଇଦେବା। ଦେଖନ୍ତୁ, ମୁଁ ମଇଦା ଦେଉଛି। ମଇଦା ମୁଁ 4 ଚାମଚ ଦେଇଛି। କର୍ଣ୍ଣଫ୍ଲୋର୍ ଦେବା ଏବେ। ଆପଣ ଯେତିକି ମଇଦା ଦେବେ, ତାଠୁ ଟିକେ ଅଧିକ କର୍ଣ୍ଣଫ୍ଲୋର୍ ଦେବେ। ଦେଖନ୍ତୁ, ମୁଁ 6 ଚାମଚ ଦେଇଛି କର୍ଣ୍ଣଫ୍ଲୋର୍। ମୁଁ ହଳଦୀ ଦେଇଛି ଅଳ୍ପ, ଆପଣ ଚାହିଁଲେ କଲର୍ ବି ଦେଇପାରିବେ। କଲର୍ ପାଉଡ଼ର ମୁଁ ଦେବିନି। କଶ୍ମୀରୀ ରେଡ଼୍ ଚିଲ୍ଲି ପାଉଡ଼ର ଦେଇଛି। ଆପଣ ଦେଖିକି ଦେବେ, କେତେ କ'ଣ କରୁଛନ୍ତି ସେଇ ଅନୁସାରେ ଦେବେ। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଏସବୁକୁ ଏବେ ହାତରେ ଭଲ କରି ମିକ୍ସ କରିନେବା। ପାଣି ଦେଖିକି ଦେବା, ମାନେ ଦରକାର ହେଲେ ଦେବା, ନହେଲେ ଦେବାନି। କୋବିରୁ ବି ବହୁତ ପାଣି ବାହାରେ, ସେଥିପାଇଁ ଦେଖିକି ଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଥିଲି, 5-6 ଚାମଚ ପରି ପାଣି ଦେଇଛି। ଏମିତି ମାନେ ସାନି ନେଇଛି, ମିଶେଇ ନେଇଛି। ଦେଖନ୍ତୁ, ବେଶୀ ପାଣିଆ କରିବେନି, ନହେଲେ ଭଲ ହେବନି କୋବିଟା ଫ୍ରାଏ। ଦେଖନ୍ତୁ, ମୁଁ ଏଇଠି ତେଲ ଗରମ ହେବା ପାଇଁ ରିଫାଇନ୍ ତେଲ ବସେଇ ଦେଇଥିଲି। ଏବେ ମୁଁ ଦେଇଦେବି କୋବି ଗୁଡ଼ା ଗୋଟେ ଗୋଟେ। ଦେଖନ୍ତୁ, ଏମିତି ଦେଇନେବେ। ଗୋଟେ ସାଇଡ଼୍ ହେଲେ ଓଲଟେଇବା ପୁଣି। ଦେଖନ୍ତୁ, ହେଇଗଲାଣି। ବେଶୀ ଭାଜିବାନି, ଏତିକିରେ ଓହ୍ଲେଇ ଦେବା ଆମେ। ମୁଁ ଏଇ କୋବି କାଢ଼ି ନେବି ଏତିକିରେ, ସବୁ କୋବି ଏମିତି ଭାଜି ନେବି। ଦେଖନ୍ତୁ, ମୁଁ ପେନ୍ରେ ଅଳ୍ପ ତେଲ ନେଇଯାଇଛି, କ୍ୟାପ୍ସିକମ୍ ଗୁଡ଼ିକ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ 3 ମିନିଟ୍ ଖଣ୍ଡେ ଭାଜି ନେଲିଣି। ଏବେ ପିଆଜ ଗୁଡ଼ା ଦେଇଦେବା, ଯେଉଁ ବଡ଼ ବଡ଼ ପିସ୍ ସେ କାଟିଥିଲା, ତାକୁ ବି ଆମେ 2-3 ମିନିଟ୍ ଭାଜି ନେବା କ୍ୟାପ୍ସିକମ୍ ସହିତ। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏବେ କାଢ଼ି ନେବି। ବେଶୀ ଭାଜିଲେ ଭଲ ଲାଗିବନି, ଟିକେ କଞ୍ଚାଳିଆ ଥିଲେ ଭଲ ଲାଗେ। ତେଲ ଗରମ ହେଇଗଲାଣି, ମୁଁ ଅଳ୍ପ ତେଲ ନେଇଯାଇଛି। ଏଠି ଏବେ ଲଙ୍କା ଆଉ ରସୁଣ ଦେଇଦେବା ଟିକେ, ତାକୁ ଅଳ୍ପ ସମୟ ଟିକେ ଭାଜି ନେବା। ଦେଖନ୍ତୁ, ଅଳ୍ପ ସମୟ ଭାଜି ନେଲି। ଏବେ ମୁଁ ପିଆଜ ଦେଇଦେବି, ଛୋଟ ଛୋଟ କାଟିଥିଲି ପିଆଜ, ତାକୁ ବି ଟିକେ ଭାଜି ନେବା। ଅଦା ଦେଇଦେବି। ଦେଖନ୍ତୁ, ଛୋଟ ଏମିତି ପତଳା ପତଳା କାଟି ନେଇଥିଲି, ତାକୁ ବି ଭାଜି ଏ ପେଷ୍ଟକୁ ଦେଇଦେବା ଏବେ।
ଦେଖନ୍ତୁ, ଭଲ କରି ଭାଜି ହେଇଗଲାଣି। ଏବେ ଆମେ ଏଇ ସସ୍ ଗୁଡ଼ିକ ଦେଇଦେବା। 3 ଚାମଚ ସସ୍ ନେଇଛି। କିନ୍ତୁ ଭଲ କରି ଭାଜି ହେଇଗଲାଣି। ମୁଁ ଦେଖନ୍ତୁ 3 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଚିଲି ସସ୍ ନେଇଛି। ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ସୋୟା ସସ୍ 1 ଚାମଚ ନେଇଛି, ତାକୁ ମଧ୍ୟ ଦେଇଦେବା। ଭିନେଗାର 1 ଚାମଚ ନେଇଛି, ତାକୁ ଦେଇଦେବା। ଏଇଠି ଦେଖନ୍ତୁ, 1 ଚାମଚ ନେଇଯାଇଛି ମୁଁ କର୍ଣ୍ଣଫ୍ଲୋର୍। ସେଇଠି ପାଣି ଦେଇକି ମିଶାଇ ନେବା। ଏଇ କର୍ଣ୍ଣଫ୍ଲୋର୍କୁ ଢାଳି ଦେବା ଏବେ। ଆଉ ଅଧ ଗିନା ପରି ପାଣି ଦେଇଦେବି। ଆପଣ କେତେ କ'ଣ ଠିକ୍ ରଖିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ବେଶୀ ମାନେ ପାଣିଆ କରିବିନି, ଲଟପଟ କରିବି। ଏଟାକୁ ଗୋଟେ ବଏଲ୍ ହେବା ପାଇଁ ଦେବା। ଏତିକି ବେଳେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ସସ୍ରେ ବି ଲୁଣ ଥାଏ, ସେଥିପାଇଁ ଦେଖିକି ଦେବେ। ଆଉ ଗୋଲମରିଚ ଏଇ ଯେଉଁ ଗୁଣ୍ଡ କରିଥିଲେ, ତାକୁ ଦେଇଦେବା। ଫୁଟିବା ପାଇଁ ଭଲ କରିଦେବା। ଦେଖନ୍ତୁ, ଫୁଟିଗଲାଣି ଭଲ କରି। ଏତିକି ବେଳେ କୋବି ଗୁଡ଼ିକ ଦେଇଦେବି। ଏଇ କ୍ୟାପ୍ସିକମ୍ ଆଉ ପିଆଜକୁ ବି ଦେଇଦେବା। ଭଲ କରି ମିକ୍ସ କରିନେବା। ଦେଖନ୍ତୁ, ଏବେ ଧନିଆ ପତ୍ର ଦେଇଦେବା। ତାକୁ ମଧ୍ୟ ଭଲ କରି ମିଶାଇ ନେବା। ଦେଖନ୍ତୁ, ହେଇଗଲା। ଏବେ ବନ୍ଦ କରିନେବା। ଦେଖନ୍ତୁ, ଏମିତି ଥରେ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ରୁଟି ସହିତ ବି ଖାଇପାରିବେ। ନମସ୍କାର।